ନମୋ ନମଃ। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବହି ସଂସ୍କୃତ ସାହିତ୍ୟ ମଞ୍ଜରୀର ସୁଶିଷ୍ୟ ଉପମନ୍ୟୁ ବିଷୟଟି ଆଲୋଚନା କରିବା। ସୁଶିଷ୍ୟ ଉପମନ୍ୟୁ ବିଷୟଟି ଆମର ମହାଭାରତରୁ ଆସିଅଛି। ମହାଭାରତର ରଚୟିତା ହେଉଛନ୍ତି ମହର୍ଷି ବ୍ୟାସଦେବ। ବ୍ୟାସଦେବ କେବଳ ମହାଭାରତ ରଚନା କରିନାହାନ୍ତି, ସେ ବ୍ରହ୍ମସୂତ୍ର, ବିଷ୍ଣୁ ସହସ୍ରନାମ ଓ ଶ୍ରୀମଦ୍ ଭଗବତ ଗୀତାର ମଧ୍ୟ ରଚନା କରିଛନ୍ତି। ମହାଭାରତରେ ଲକ୍ଷାଧିକ ଶ୍ଲୋକ ଦେଖାଯାଏ। ଏହି ମହାଭାରତରେ ବିଭିନ୍ନ ପ୍ରକାର ପୌରାଣିକ କାହାଣୀ ଗୁଡ଼ିଏ ରହିଛି। ସେଇ ପୌରାଣିକ କାହାଣୀମାନଙ୍କ ମଧ୍ୟରୁ ସୁଶିଷ୍ୟ ଉପମନ୍ୟୁ ହେଉଛି ଅନ୍ୟତମ। ଏହି ବିଷୟରେ ଉପମନ୍ୟୁ କିପରି ଜଣେ ଆଦର୍ଶ ଶିଷ୍ୟ ହୋଇପାରିଛନ୍ତି ଏବଂ ତାଙ୍କର ଗୁରୁଙ୍କ ଠାରେ କେଉଁଭଳି ଭାବରେ ନିଷ୍ଠା ଓ ଶ୍ରଦ୍ଧା ଥିଲା, ଆମେ ଏହି ବିଷୟଟି ପଢ଼ି ଜାଣିବା। ଏବେ ଆମେ ବିଷୟବସ୍ତୁ ଉପରେ ଟିକେ ସଂକ୍ଷିପ୍ତ ଧାରଣା ପାଇବା। ଏଇ ଯେଉଁ ବକ୍ସ ଭିତରେ ଯାହା ଲେଖା ହେଇଛି, ଆମେ ତାକୁ ଟିକେ ପଢ଼ିବା ଆଉ ବୁଝିବା। ବ୍ୟାସଦେବ ବିରଚିତାତ୍ ମହାଭାରତମିତି ଆର୍ଷଗ୍ରନ୍ଥାତ୍ ଇଦಂ କଥାବସ୍ତୁ ଆନୀତମ୍। ବ୍ୟାସଦେବଙ୍କ ବିରଚିତ ମହାଭାରତ ବୋଲି ଆର୍ଷ ଗ୍ରନ୍ଥ, ଆର୍ଷ ଗ୍ରନ୍ଥର ଅର୍ଥ ହେଲା ପୌରାଣିକ ବା ଐତିହାସିକ ଗ୍ରନ୍ଥରୁ ଇଦಂ କଥାବସ୍ତୁ, ଏହି କଥାବସ୍ତୁଟି ଆନୀତ। ପ୍ରାଚୀନ କାଳାତ୍, ପ୍ରାଚୀନ କାଳରୁ ପ୍ରଚଳିତ ଗୁରୁ ଶିଷ୍ୟୟୋଃ ସମ୍ବନ୍ଧ ଅଦ୍ୟାପି ଅନୁସରଣୀୟ। ଗୁରୁ ଓ ଶିଷ୍ୟ ଦୁଇଙ୍କର ସମ୍ବନ୍ଧ ଆଜି ମଧ୍ୟ ଅନୁସରଣ ଯୋଗ୍ୟ। ଅଦ୍ୟାପି, ଅଦ୍ୟାପିକି ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ତାହେଲେ ହେବ ଅଦ୍ୟ ପ୍ଲସ୍ ଅପି, ଅଦ୍ୟାପି। ତାପରେ ଦେଖିବା ଆଜ୍ଞା ଗୁରୁଣାମ ଅବିଚାରଣୀୟା। ଏଇଠି ଦେଖ ଅଛି ଆଜ୍ଞା ଗୁରୁଣାମ ଅବିଚାରଣୀୟା। ପିଲାମାନେ ଆକୁ ପଢ଼ନ୍ତି ଗୁରୁଣାମ ବିଚାରଣୀୟା, ଏଟା ଅବିଚାରଣୀୟା। ଅବିଚାରଣୀୟାର ଅର୍ଥ ହେଲା ଯାହା ବିଚାର ଯୋଗ୍ୟ ନୁହେଁ। ତାହେଲେ ଆକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, ତାହେଲେ କ'ଣ ହେବ? ଗୁରୁଣାମ ପ୍ଲସ୍ ଅବିଚାରଣୀୟା। ଇତି ନୀତିଃ ଅତ୍ର ପ୍ରଦର୍ଶିତ। ନୀତିଃ ପ୍ଲସ୍ ଅତ୍ର is equal to ନୀତିରତ୍ର। ନୀତିଃ ପ୍ଲସ୍ ଅତ୍ର, ଏହି ନୀତି ଏଠାରେ ପ୍ରଦର୍ଶିତ ହୋଇଛି। ତାପରେ ଦେଖିବା, ଗୁରୁଭକ୍ତେଃ ଶିଷ୍ୟସ୍ୟ ନିଷ୍ଠାୟାଃ ଚ ସୁଫଳମ୍ ଅସ୍ୟା କଥାୟାମ୍ ଅନୁଭୂୟତେ। ଗୁରୁ ଭକ୍ତିର ଓ ଶିଷ୍ୟର ନିଷ୍ଠାର ସୁଫଳ ଏଠାରେ ବା ଏହି କଥାରେ ବା ଏହି କାହାଣୀରେ ଅନୁଭୂତ ହୁଏ। ତାପରେ ବିଷୟବସ୍ତୁକୁ ଆସିବା। ପ୍ରଥମ ପାରାଗ୍ରାଫ ଦେଖ। ଆସୀତ୍ ଧୌମ୍ୟସ୍ୟ ଋଷେଃ ଉପମନ୍ୟୁ ନାମ ଶିଷ୍ୟଃ। ଆସୀତ୍ ଧୌମ୍ୟସ୍ୟ ଋଷେଃ, ଧୌମ୍ୟସ୍ୟ ଋଷେଃ ମାନେ ଧୌମ୍ୟ ଋଷିଙ୍କର, ଉପମନ୍ୟୁ ନାମ, ଆକୁ ଆମେ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଉପମନ୍ୟୁଃ ପ୍ଲସ୍ ନାମ, ନାମ ଅବ୍ୟୟ ଯୋଗରେ ପ୍ରଥମ ବିଭକ୍ତି। ଉପମନ୍ୟୁ ନାମ ଶିଷ୍ୟ, ଉପମନ୍ୟୁ ନାମକ ଶିଷ୍ୟ ଥିଲେ। ଧୌମ୍ୟ ଋଷିଙ୍କର ଉପମନ୍ୟୁ ନାମକ ଶିଷ୍ୟ ଥିଲେ। ଉପାଧ୍ୟାୟ ତମ୍ ଗୋରକ୍ଷଣାୟ ପ୍ରେଷୟତି ସ୍ମ। ଏଇଠି ଦେଖ ଅଛି ସ୍ତମ୍। ଉପାଧ୍ୟାୟ, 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 ଆକୁ ଉପାଧ୍ୟାୟ, ଉପାଧ୍ୟାୟ ପ୍ଲସ୍ ତମ୍। ଉପାଧ୍ୟାୟ ତମ୍ ଗୋରକ୍ଷଣାୟ ପ୍ରେଷୟତି ସ୍ମ, ଗାଈ ଜଗିବା ପାଇଁ ପଠାଇଥିଲେ। ସହ ଉପାଧ୍ୟାୟ ବଚନାତ୍ ଦିବା ଗାଃ ରକ୍ଷିତ୍ୱା ଦିବସକ୍ଷये ଉପାଧ୍ୟାୟସ୍ୟ ଅଗ୍ରତଃ ସ୍ଥିତ୍ୱା ନମସ୍ଚକାର। ସ ଉପାଧ୍ୟାୟ ବଚନାତ୍, ସେ ଉପାଧ୍ୟାୟଙ୍କ ବଚନରୁ, ଦିବା, ଦିବା ମାନେ ଦିନରେ, ଗାଃ ମାନେ ଗାଈ ଗୁଡ଼ିକ, ରକ୍ଷିତ୍ୱା ମାନେ ରଖି। ଏଠି କେଉଁ ପ୍ରତ୍ୟୟ ହେଇଛି? ତ୍ୱା ପ୍ରତ୍ୟୟ। ରଖ ପ୍ଲସ୍ ତ୍ୱା, ରଖିତ୍ୱା।
ଦିବସ କ୍ଷୟ ଦିନର ଶେଷରେ, ଉପାଧ୍ୟାୟସ୍ୟ ଅଗ୍ରତଃ, ଉପାଧ୍ୟାୟସ୍ୟ ଅଗ୍ରତଃ, ଅଗ୍ରତଃ ଯୋଗରେ ଷଷ୍ଠୀ ବିଭକ୍ତି। ଏଠି ସନ୍ଧି ବିଚ୍ଛେଦ କଲେ ଉପାଧ୍ୟାୟସ୍ୟ ପ୍ଲସ୍ ଅଗ୍ରତଃ। ସ୍ଥିତ୍ୱା ନମଶ୍ଚକାର। ସ୍ଥିତ୍ୱା ମାନେ ହେଉଛି, ସ୍ଥିତ୍ୱା, ସ୍ଥିତ୍ୱାର ଅର୍ଥ ହେଉଛି ସ୍ଥା ପ୍ଲସ୍ ତ୍ୱା, ସ୍ଥା ପ୍ଲସ୍ ତ୍ୱା। ନମଶ୍ଚକାର ନମସ୍କାର କରେ। ଗୁରୁଃ ତମ୍ ହୃଷ୍ଟପୃଷ୍ଟಂ ଦୃଷ୍ଟ୍ୱା, ଗୁରୁ ତାକୁ, ଗୁରୁଃ ସ୍ତମ୍, ଗୁରୁଃ ପ୍ଲସ୍ ତମ୍ ଗୁରୁସ୍ତମ୍, ଗୁରୁଃ ପ୍ଲସ୍ ତମ୍, ଗୁରୁ ତାକୁ ହୃଷ୍ଟପୃଷ୍ଟ ମାନେ ସୁସ୍ଥ ସବଳ ଦେଖି, ଦୃଷ୍ଟ୍ୱାର ଅର୍ଥ ହେଲା ଦେଖି, ଉବାଚ ମାନେ କହିଲେ, ବତ୍ସ କେନ ବୃତ୍ତିಂ କରୋଷି, ହେ ବତ୍ସ କାହା ଦ୍ୱାରା ଜୀବିକା ନିର୍ବାହ କରୁଛ? ଏଠି ବୃତ୍ତିମ୍, ବୃତ୍ତିମ୍ ହେଲା ଜୀବିକା। ବୃତ୍ତିମକୁ ଯଦି ପ୍ରକୃତି ପ୍ରତ୍ୟୟ କରିବା ହେବ ବୃତ୍ ପ୍ଲସ୍ ତିନ୍, ବୃତ୍ତିମ୍, ବୃତ୍ ପ୍ଲସ୍ ତିନ୍ ହେଲା ବୃତ୍ତିମ୍। କରୋଷି କରୁଛ। ଏଠି ତ୍ୱମଟା ଲୁଚିକି ଅଛି, କର୍ତ୍ତା ଲୁଚିକି ଅଛି। ତାପରେ ଏଠି ବର୍ଷ ହେଲା ସମ୍ବୋଧନେ ପ୍ରଥମା। ଉପମନ୍ୟୁଃ ଗୁରୁଂ ପ୍ରତ୍ୟବାଦିତ୍, ଉପମନ୍ୟୁ ଗୁରୁଙ୍କୁ କହିଲା। ପ୍ରତି ପ୍ରତ୍ୟବାଦିତକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା କ'ଣ ହେବ? ପ୍ରତି ପ୍ଲସ୍ ଅବାଦିତ, ପ୍ରତି ପ୍ଲସ୍ ଅବାଦିତ କହିଲେ ଭକ୍ଷଣ ବୃତ୍ତିಂ କରୋମି, ଭିକ୍ଷା ଦ୍ୱାରା ବୃତ୍ତି କରୁଛି। ମାନେ ଏଠି ଅହମଟା ଲୁଚିକି ଅଛି, ମୁଁ ଭିକ୍ଷା ଦ୍ୱାରା ବୃତ୍ତି କରୁଛି। ଏଠି ଭକ୍ଷଣ ହେଇଯିବ କରଣେ ତୃତୀୟା। ଭକ୍ଷଣକୁ ଯଦି କାରକ ବିଭକ୍ତି କରିବା, ଭକ୍ଷଣ ହେଇଯିବ କରଣେ ତୃତୀୟା, କରଣେ ତୃତୀୟା। ତାପରେ ତମୁପାଧ୍ୟାୟ ପ୍ରତ୍ୟୁବାଚ, ତମ୍ ଉପାଧ୍ୟାୟ ଆକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ତମ୍ ପ୍ଲସ୍ ଉପାଧ୍ୟାୟ ତମୁପାଧ୍ୟାୟ, ପ୍ରତ୍ୟୁବାଚ ପ୍ରତି ପ୍ଲସ୍ ଉବାଚ ପ୍ରତ୍ୟୁବାଚ। ମହ୍ୟମ୍ ଅନିବେଦ୍ୟ ଭକ୍ଷ୍ୟಂ ତ୍ୱୟା ନ ଭୋକ୍ତବ୍ୟମ୍, ମୋତେ ନ ଦେଇ, ମହ୍ୟମ୍ ପ୍ଲସ୍ ଅନିବେଦ୍ୟ ଆକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ମହ୍ୟମ୍ ପ୍ଲସ୍ ଅନିବେଦ୍ୟ, ମୋତେ ନ ଦେଇ, ଭକ୍ଷ୍ୟಂ ତ୍ୱୟା ନ ଭୋକ୍ତବ୍ୟମ୍, ଭିକ୍ଷା ତୁମର ଭୋଗ କରିବାର ନଥିଲା। ତତଃ ଉପମନ୍ୟୁଃ ତଥା, ତାହାପରେ ଉପମନ୍ୟୁ ସେପରି ହଉ ବୋଲି କହି, ଇତ୍ୟୁକ୍ତ୍ୱା ବୋଲି କହି, ଉକ୍ତ୍ୱାକୁ ଯଦି ପ୍ରକୃତି ପ୍ରତ୍ୟୟ କରିବା ତାହେଲେ କ'ଣ ହେବ? ଉକ୍ତ୍ୱାକୁ ଏଠି ଉକ୍ତ୍ୱା ଅଛି, ଇତି ପ୍ଲସ୍ ଉକ୍ତା ଇତ୍ୟୁକ୍ତ୍ୱା, ବଚ୍ ପ୍ଲସ୍ ତ୍ୱା is equal two ଇତ୍ୟୁକ୍ତ୍ୱା କହି, ଗୁରବେ ସର୍ବಂ ଭକ୍ଷ୍ୟಂ ନିବେଦୟେତ୍, ଗୁରୁଙ୍କୁ ସମସ୍ତ ଭିକ୍ଷା ଦେଇଦେଲା। ଏଠି ଗୁରବେ, ଗୁରବେ ହେଉଛି କ'ଣ? ନିବେଦନାର୍ଥେ ଚତୁର୍ଥୀ। ଉପାଧ୍ୟାୟ ତସ୍ମାଦେବ ସର୍ବಂ ଭକ୍ଷ୍ୟମ୍ ଅଗୃହ୍ଣାତ୍, ଉପାଧ୍ୟାୟ ତାଙ୍କଠାରୁ ହିଁ, ତସ୍ମାତ୍ ପ୍ଲସ୍ ଏବ, ତସ୍ମାତ୍ ପ୍ଲସ୍ ଏବ, ତସ୍ମାତ୍ ଏବ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ଏଠି? ତସ୍ମାତ୍ ପ୍ଲସ୍ ଏବ, ତସ୍ମାତ୍ ଏବ ସର୍ବಂ ଭକ୍ଷ୍ୟମ୍ ସମସ୍ତ ଭିକ୍ଷା ଅଗୃହ୍ଣାତ୍ ମାନେ ଗ୍ରହଣ କଲେ। ଏଟାକୁ ସନ୍ଧି ବିଚ୍ଛେଦ କରିଦେବ, ଭକ୍ଷ୍ୟମ୍ ଅଗୃହ୍ଣାତ୍, ଭକ୍ଷ୍ୟମ୍ ପ୍ଲସ୍ ଅଗୃହ୍ଣାତ୍। ଅଥାନ୍ୟଦ୍ୟୁଃ, ତାପରେ ଦେଖ ଅଥାନ୍ୟଦ୍ୟୁଃ, ଅଥ ପ୍ଲସ୍ ଅନ୍ୟଦ୍ୟୁଃ, ଅଥ ପ୍ଲସ୍ ଅନ୍ୟ ଦ୍ୟୁଃ, ଦ୍ୟୁର ଅର୍ଥ ହେଲା ଦିନରେ। ଏଣୁ ଅନ୍ୟ ଏକ ଦିନରେ ସ ଅହନି ସେ ରାତିରେ, ଗାଃ ରକ୍ଷିତ୍ୱା ଗାଈକୁ ରଖି, ନିଶାମୁଖେ, ନିଶାମୁଖେ ମାନେ ରାତିର ମୁହଁରେ, ମାନେ ସନ୍ଧ୍ୟା ସରିଯାଉଥିବ ରାତି ଆରମ୍ଭ ହେଉଥିବ ସେଇ ସମୟରେ, ଗୁରୋଃ ପୁରତଃ ସ୍ଥିତ୍ୱା, ଗୁରୋଃ ପୁରତଃ ମାନେ ଗୁରୁଙ୍କ ଆଗରେ, ସ୍ଥିତ୍ୱା ମାନେ ଛିଡ଼ା ହୋଇ, ସ୍ଥିତ୍ୱାର ଆମେ ଯଦି ପ୍ରକୃତି ପ୍ରତ୍ୟୟ କରିବା ଏଠି ହେବ ସ୍ଥା ପ୍ଲସ୍ ତ୍ୱା, ସ୍ଥିତ୍ୱା, ଗୁରୁଙ୍କ ଆଗରେ ଛିଡ଼ା ହୋଇ ନମଶ୍ଚକାର, ନମଶ୍ଚକାରକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା ନମଃ ପ୍ଲସ୍ ଚକାର, ଗୁରୁଙ୍କ ଆଗରେ ଛିଡ଼ା ହୋଇ ନମସ୍କାର କରେ। ଏଇଠି ପୁରତଃ ଶବ୍ଦ ଯୋଗରେ ଗୁରୁ ହେଉଛି ଷଷ୍ଠୀ ବିଭକ୍ତି। ତମୁପାଧ୍ୟାୟ, ତମ୍ ଉପାଧ୍ୟାୟ, ତାକୁ ଉପାଧ୍ୟାୟ। ଏଠି ସନ୍ଧି ବିଚ୍ଛେଦ କରିଦେବା ତମୁପାଧ୍ୟାୟ, ତମ୍ ପ୍ଲସ୍ ଉପାଧ୍ୟାୟ। ତମୁପାଧ୍ୟାୟ ତମ୍ ପ୍ଲସ୍ ଉପାଧ୍ୟାୟଃ ତମୁପାଧ୍ୟାୟଃ। ତଥାପି, ତଥାପି ହୃଷ୍ଟପୁଷ୍ଟಂ ଦୃଷ୍ଟ୍ୱା, ହୃଷ୍ଟପୁଷ୍ଟ ଦେଖି, ଦୃଷ୍ଟ୍ୱା ଦୃଶ୍ ପ୍ଲସ୍ ତ୍ୱାତ୍, ଦୃଷ୍ଟ୍ୱା ଉବାଚ କହିଲେ, କେନ ଇଦାନୀଂ ବୃତ୍ତିಂ କରୋଷି। କେନ ଇଦାନୀଂ ବୃତ୍ତି କରୋଷି ମାନେ କାହା ଦ୍ୱାରା, କେନ ମାନେ କାହା ଦ୍ୱାରା, ବର୍ତ୍ତମାନ, ଇଦାନୀଂର ଅର୍ଥ ହେଉଛି ବର୍ତ୍ତମାନ, ବୃତ୍ତି କରୁଛ, ଜୀବିକା କରୁଛ। ଉପମନ୍ୟୁ ଉପାଧ୍ୟାୟಂ ପ୍ରତ୍ୟଭାସତ୍, ଉପମନ୍ୟୁ ଉପାଧ୍ୟାୟଙ୍କୁ ପ୍ରତ୍ୟଭାସତ୍, ପ୍ରତି ପ୍ଲସ୍ ଅଭାସତ୍, ପ୍ରତିର ଅର୍ଥ ହେଲା ଆଡ଼କୁ ବା କୁ କହିଲା, ଅଭାସତର ଅର୍ଥ ହେଲା କହିଲା। ଭବତେ ପୂର୍ବಂ ଭକ୍ଷ୍ୟಂ ନିବେଦ୍ୟ ଅପରಂ ଚରାମି। ଭବତେ ଆପଣଙ୍କୁ, ଭବତେ ହେଲା ଆପଣଙ୍କୁ, ପୂର୍ବ ମାନେ ଆଗେ, ଭିକ୍ଷା ନିବେଦ୍ୟ, ଭକ୍ଷ୍ୟମ ନିବେଦ୍ୟ ମାନେ ଭିକ୍ଷା ଦେଇ, ଅପରಂ ଚରାମି ପୁଣି ପୁନର୍ବାର ଭିକ୍ଷାବୃତ୍ତି କରୁଛି। ଏଠି ଭବତେଟା ହେଉଛି, ଭବତେ ହେଉଛି ନିବେଦନାର୍ଥେ ଚତୁର୍ଥୀ ବିଭକ୍ତି। ତେନ ବୃତ୍ତିಂ କରୋମି, ତାହାଦ୍ୱାରା ବୃତ୍ତି କରୁଛି ବା ଜୀବିକା କରୁଛି। ତମ୍ ଗୁରୁಂ ପ୍ରତ୍ୟବଦତ୍, ତମ୍ ମାନେ ତାକୁ, ଗୁରୁ ପ୍ରତ୍ୟବଦତ୍, ପ୍ରତ୍ୟବଦତ୍ ପ୍ରତି ପ୍ଲସ୍ ଅବଦତ୍, ପ୍ରତି ପ୍ଲସ୍ ଅବଦତ୍। ତମ୍ ତାକୁ ଗୁରୁ କହିଲେ, କ'ଣ କହିଲେ? ନ ନୈତତ୍ ନାର୍ଯ୍ୟମ୍, ନୈତତ୍ର ଅର୍ଥ ହେଲା ନ ପ୍ଲସ୍ ଏତତ୍, ଏହା ନୁହେଁ। ନ ପ୍ଲସ୍ ଏତତ୍ ନୈତତ୍, ନାର୍ଯ୍ୟମ୍, ନାର୍ଯ୍ୟମ୍ର ଅର୍ଥ ହେଲା ନ୍ୟାୟୋଚିତ, ନାର୍ଯ୍ୟମ୍ ମାନେ ନ୍ୟାୟୋଚିତ, ଏହା ନ୍ୟାୟୋଚିତ ନୁହେଁ। ଏତେନ, ଏତନ ମାନେ ଏହା ଦ୍ୱାରା, ଅନ୍ୟେଷାಂ ଭକ୍ଷ୍ୟୋପଜୀବିନାಂ, ଭକ୍ଷ୍ୟୋପଜୀବିନାಂ ଅନ୍ୟ ଭିକ୍ଷୁକମାନଙ୍କର, ଭକ୍ଷଣ ଉପଜୀବନ୍ତି ଯେ, ଭିକ୍ଷା ଦ୍ୱାରା ଯେଉଁମାନେ ବଞ୍ଚନ୍ତି, ଅନ୍ୟେ ଭକ୍ଷ୍ୟୋପଜୀବିନାಂ ବୃତ୍ତ୍ୟୁପରୋଧಂ କରୋଷି, ବୃତ୍ତି ଉପରୋଧಂ କରୋଷି, ବୃତ୍ତିରେ ବାଧା ସୃଷ୍ଟି କରୁଛ। ବୃତ୍ତି ଉପରୋଧମ, ବୃତ୍ତି ପ୍ଲସ୍ ଉପରୋଧମ, ବୃତ୍ତି ଉପରୋଧମ, ବୃତ୍ତିରେ ବାଧା ସୃଷ୍ଟି କରୁଛ। ଏବଂ ନ କର୍ତ୍ତବ୍ୟମ, ଏହା କରଣୀୟ ନୁହେଁ। ତାପରେ ଅଥ ଉପମନ୍ୟୁଃ, ଏଣୁ ଉପମନ୍ୟୁ, ବୃତ୍ତ୍ୟର୍ଥମ ବୃତ୍ତି ପାଇଁ, ବୃତ୍ତ୍ୟର୍ଥମ ମାନେ ବୃତ୍ତି ପାଇଁ, ବୃତ୍ତ୍ୟର୍ଥମ ହେଲା ବୃତ୍ତି ପାଇଁ ବା ଜୀବିକା ପାଇଁ, ଯାନ୍ ଜାନୁପାୟନ, ଜାନୁପାୟନକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା ତାହେଲେ ହେବ କ'ଣ? ଜାନୁପାୟନ, ଏଇ ଜାନୁପାୟନଟାକୁ ଆମେ ଯଦି ସନ୍ଧି ବିଚ୍ଛେଦ କରିବା, ଯାନ୍ ପ୍ଲସ୍ ଉପାୟନ ହେଲା। ଯେଉଁ ଯେଉଁ ଉପାୟ ଗୁଡ଼ିକ ଅକରୋତ୍ କଲା, ଗୁରୁସ୍ତମ୍, ଗୁରୁଃ ସ୍ତମ୍, ଗୁରୁଃ ପ୍ଲସ୍ ତମ୍, ଗୁରୁଃ ପ୍ଲସ୍ ତମ୍ ସର୍ବେଭ୍ୟଃ ନିବାରୟେତ୍, ସବୁଠାରୁ ବାରଣ କଲେ। ଏଠି ସର୍ବେଭ୍ୟଃ ଯଦି କାରକ ବିଭକ୍ତି ପଚରା ହେବ କ'ଣ? ନିବାରଣାର୍ଥେ ପଞ୍ଚମୀ। ନିବାରଣାର୍ଥେ କେଉଁ ବିଭକ୍ତି? ପଞ୍ଚମୀ ବିଭକ୍ତି। ତାପରେ ଏବଂ ପ୍ରତିଷିଦ୍ଧ, ଏଇଭଳି ଭାବରେ ପ୍ରତିଷିଦ୍ଧର ଅର୍ଥ ହେଲା ବାରିତ ହୋଇ, ପ୍ରତିଷିଦ୍ଧର ଅର୍ଥ ହେଲା ବାରିତ ହୋଇ, ମାନେ ଗୁରୁ ତାକୁ ଯେଉଁ ଯେଉଁ ଉପାୟ ସେ କରୁଥିଲା ଜୀବିକା ନିର୍ବାହ ପାଇଁ, ଗୁରୁ ତାକୁ ସବୁଥିରୁ ବାରଣ କଲେ। ଏବଂ ପ୍ରତିଷିଦ୍ଧ ଏଇଭଳି ଭାବରେ ବାରିତ ହୋଇ, ସ କଦାଚିତ ଅରଣ୍ୟେ, ସେ କୌଣସି ଏକ ଅରଣ୍ୟରେ, କ୍ଷୁଧାର୍ଥ ଭ୍ରମନ୍, କ୍ଷୁଧାରେ ଆତୁର ହୋଇ, କ୍ଷୁଧାର୍ଥ ମାନେ କ୍ଷୁଧାରେ ଆତୁର ହୋଇ, ଭ୍ରମଣ ବୁଲି ବୁଲୁ ବୁଲୁ, ଅର୍କପତ୍ରାଣି ଅଭକ୍ଷୟତ୍, ଅର୍କପତ୍ରାଣି ପ୍ଲସ୍ ଅଭକ୍ଷୟତ୍, ଆକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅର୍କପତ୍ରାଣି ପ୍ଲସ୍ ଅଭକ୍ଷୟତ୍, ଅର୍କପତ୍ର ଗୁଡ଼ିଏ ଖାଇଦେଲା। ତାପରେ ତୈଃ ଭକ୍ଷିତୈଃ ଦୃଷ୍ଟିହୀନ ସଞ୍ଜାତଃ, ଅର୍କପତ୍ର ମାନେ ତୈଃ ମାନେ ଏଠି ଅର୍କପତ୍ର ଗୁଡ଼ିକ ଭକ୍ଷଣ ଦ୍ୱାରା ଦୃଷ୍ଟିହୀନ ହୋଇଗଲା। ତତଃ ସ ଗଚ୍ଛନ୍, ତାହାପରେ ସେ ଯାଇ, ଏକସ୍ମିନ୍ କୂପେ, କୌଣସି ଏକ କୂଅରେ ପଡ଼ିଗଲା। ଅଥ ତସ୍ମିନ୍ ଅନାଗତେ, ଅଥ ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତଂ ଗତେ ଗୁରୁଃ ଅନ୍ୟାନ୍ ଶିଷ୍ୟାନ୍ ଅବଦତ୍। ଏହାପରେ ସେ ନ ଆସିବାରୁ ଓ ସୂର୍ଯ୍ୟ ଅସ୍ତ ହେବାରୁ ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କହିଲେ। ଏଇଠି ଦେଖ, ତସ୍ମିନ୍ ଅନାଗତେ ସୂର୍ଯ୍ୟେ ଚ ଅସ୍ତଙ୍ଗତେ, ଇଏ ହେଉଛି ଭାବେ ସପ୍ତମୀ, କାରଣ ଦୁଇଟାଙ୍କ କ୍ରିୟା ଗୋଟିଏ ସମୟରେ ହେଉଥିବାରୁ ଏଠି ଭାବେ ସପ୍ତମୀ ହେଇଛି। ଗୁରୁ ଅନ୍ୟ ଶିଷ୍ୟମାନଙ୍କୁ କ'ଣ କହିଲେ? ମୟା ସର୍ବତଃ ପ୍ରତିଷିଦ୍ଧ, ମୋ ଦ୍ୱାରା ସବୁଠାରୁ ବାରିତ ହୋଇ, ନିୟତಂ କୁପିତଃ ନାଗଚ୍ଛତି, ସେ ନିଶ୍ଚୟ କ୍ରୋଧ ପ୍ରକାଶ କରି ଆସୁନାହିଁ। ନ ଆଗଚ୍ଛତି ନାଗଚ୍ଛତି, ନ ଆଗଚ୍ଛତି ନାଗଚ୍ଛତି ସନ୍ଧି ବିଚ୍ଛେଦ କଲେ। ତସ୍ମାତ୍, ତସ୍ମାତ୍ ତାହାପରେ ସେଠାରେ କ'ଣ ହେଲା? ସୋ ଅନ୍ୱେଷିତାମ୍, ସୋ ଅନ୍ୱେଷିତାମ୍ ମାନେ ସେ ଖୋଜା ହେଉ। ସହ ପ୍ଲସ୍ ସହ, ସୋ ଅନ୍ୱେଷିତାମ୍ ଅର୍ଥ ସହ ପ୍ଲସ୍ ଅନ୍ୱେଷ୍ୟତାମ୍, ସେ ଖୋଜା ହେଉ। ଇତ୍ୟୁକ୍ତ୍ୱା, ଇତି ଉକ୍ତ୍ୱା, ଇତ୍ୟୁକ୍ତ୍ୱାକୁ ସନ୍ଧି ବିଚ୍ଛେଦ କରିବା। ଇତ୍ୟୁକ୍ତ୍ୱାକୁ ସନ୍ଧି ବିଚ୍ଛେଦ କଲେ ଇତି ପ୍ଲସ୍ ଉକ୍ତ୍ୱା। ଶିଷ୍ୟୈ ସାର୍ଧମ୍, ଶିଷ୍ୟୈ ସାର୍ଧମ୍ ଅରଣ୍ୟಂ ଗତ୍ୱା, ଶିଷ୍ୟମାନଙ୍କ ସହିତ ଅରଣ୍ୟକୁ ଯାଇ ତମ୍ ଆହୁତବାନ, ତାକୁ ଡାକିଲେ। ତାହେଲେ ଏଠି ଇତ୍ୟୁକ୍ତ୍ୱା, ଇତ୍ୟୁକ୍ତ୍ୱାରେ ଆମର ଏଠି ଗୋଟେ ପ୍ରକୃତି ପ୍ରତ୍ୟୟ ଲୁଚିକି ରହିଛି, ସେ ହେଲା କ'ଣ? ଉକ୍ତ୍ୱା। ଇତି ପ୍ଲସ୍ ଉକ୍ତ୍ୱା ଇତ୍ୟୁକ୍ତ୍ୱା। ଉକ୍ତ୍ୱାକୁ ଯଦି କରିବା ଆମେ କ'ଣ ହେବ ନା ବଚ୍, କ'ଣ କରିବା ଏଠି? ବଚ୍ ପ୍ଲସ୍ ତ୍ୱା, ଇତ୍ୟୁକ୍ତ୍ୱା। ଉକ୍ତ୍ୱାର ପ୍ରକୃତି ପ୍ରତ୍ୟୟ ହେଲା ବଚ୍ ପ୍ଲସ୍ ତ୍ୱା। ସାର୍ଧମ୍, ଶିଷେଇଟା ହେବ, ଶିଷେଇ ଦେଖ ଏଠି ଶିଷେଇଟା ହେବ ସାର୍ଧମ୍, ସାର୍ଧମ୍ ହେଲା ସହ, ସହାର୍ଥେ ଏଠି ହେବ ତୃତୀୟା, ଶିଷେଇ ହେବ ସହାର୍ଥେ ତୃତୀୟା କାରକ ବିଭକ୍ତି। ଗତ୍ୱା ଗମ୍ ପ୍ଲସ୍ ତ୍ୱା। ତମ୍ ଆହୁତବାନ, ଆହୁତବାନର ହେବ, ଆହୁତବାନର ପ୍ରକୃତି ପ୍ରତ୍ୟୟ, ଆହୁତବାନ ମାନେ ଡାକିଲେ, ଆଉ ପ୍ରକୃତି ପ୍ରତ୍ୟୟ କଲେ ଆ ହୁଏ ପ୍ଲସ୍ ତବତୁ, ଆ ହୁଏ ପ୍ଲସ୍ ତବତୁ। ଭୋ ଉପମନ୍ୟୁ, ହେ ଉପମନ୍ୟୁ, ଏଠି ସମ୍ବୋଧନେ ପ୍ରଥମା, ଉପମନ୍ୟୋ ଏଠି ସମ୍ବୋଧନେ ପ୍ରଥମା। କୁତ୍ରାସି, କେଉଁଠାରେ ଅଛ? ବତ୍ସ ଏହିତି, ହେ ପୁଅ ଅଛ ବୋଲି ପଚାରିଲେ, କେଉଁଠାରେ ଅଛ ବୋଲି ପଚାରିଲେ। ଏହି ପ୍ଲସ୍ ଇତି ଏହିତି, ଏହି ଶବ୍ଦଟା ଆମେ ଅସ୍ ଧାତୁରେ ପଢ଼ିଛନ୍ତି, ଏଧି ଏହି, ତାହେଲେ ଏହି ଇତି ଅଛି ବୋଲି, ଅଛ ବୋଲି ଗୁରୁ ପଚାରିଲେ। ସ ଉପାଧ୍ୟାୟସ୍ୟ ବଚନಂ ଶ୍ରୁତ୍ୱା, ସେ ଉପାଧ୍ୟାୟଙ୍କର ବଚନ ଶୁଣି ପ୍ରତ୍ୟୁବାଚ କହିଲା, ପ୍ରତି ପ୍ଲସ୍ ଉବାଚ ପ୍ରତ୍ୟୁବାଚ କହିଲା, ଅସ୍ମିନ୍ କୂପେ ପତିତ ଅହମ୍, ଏହି କୂଅରେ ମୁଁ ପଡ଼ିଯାଇଛି। ପତିତଃ ପ୍ଲସ୍ ଅହମ୍ ପତିତ ଅହମ୍, ପତିତଃ ପ୍ଲସ୍ ଅହମ୍ ପଡ଼ିଯାଇଛି। ଉପାଧ୍ୟାୟସ୍ତମ୍ ଅପୃଚ୍ଛତ୍, ଉପାଧ୍ୟାୟଃ ପ୍ଲସ୍ ତମ୍ ଅପୃଚ୍ଛତ୍ ପଚାରିଲେ, କଥମ୍ ତ୍ୱମ୍ ଅସ୍ମିନ୍ କୂପେ ପତିତ ଅସି, କାହିଁକି ତୁମେ ଏହି କୂପରେ, ସରି କଥମ୍ ଏଠି କିପରି, କଥମ୍ ହେଲା କିପରି, କିପରି, ତ୍ୱମ୍ ଅସ୍ମିନ୍ କୂପେ ପତିତ ଅସି, ତୁମେ ଏହି କୂପରେ ପଡ଼ିଗଲ। ତାପରେ ନେକ୍ସଟ ପେଜକୁ ଯିବା। ସ ପ୍ରତ୍ୟଭାସତ୍, ସେ କହିଲା, ପ୍ରତି ପ୍ଲସ୍ ଅଭାସତ୍ ପ୍ରତ୍ୟଭାସତ୍। ଅର୍କପତ୍ରାଣି ଭକ୍ଷୟିତ୍ୱା, ଅର୍କପତ୍ର ଗୁଡ଼ିକ ଭକ୍ଷଣ କରି, ନୟନାଭ୍ୟାମ ଅନ୍ଧଃ ସନ୍, ନୟନାଭ୍ୟାମ ଅନ୍ଧଃ ସନ୍, ନୟନାଭ୍ୟାମ ମାନେ ଆଖି ଦୁଇଟି ଅନ୍ଧ ହୋଇ, ସନ୍ ମାନେ, ସନ୍ ମାନେ ଅସ୍ ପ୍ଲସ୍ ଶତ୍ରୁ, ଅସ୍ ପ୍ଲସ୍ ଶତ୍ରୁ। ସନ୍ର ଅର୍ଥ ହେଲା ହୋଇ, ସନ୍ ମାନେ ହେଉଛି, ସନ୍ର ଅର୍ଥ ହେଲା ହୋଇ, ସନ୍ ମାନେ ହେଉଛି ହୋଇ। ନୟନାଭ୍ୟାମ ଅନ୍ଧ, ନୟନାଭ୍ୟାମ ଅନ୍ଧ ହେଲା ଅଙ୍ଗବିକାରୀ ତୃତୀୟା। ଅସ୍ମିନ୍ କୂପେ ପତିତୋହମ୍, ମୁଁ ଏ କୂପରେ ପଡ଼ିଗଲି। ତମୁପାଧ୍ୟାୟଃ ପ୍ରତ୍ୟୁବାଚ, ତମ୍ ଉପାଧ୍ୟାୟଃ ପ୍ରତ୍ୟୁବାଚ, ତାକୁ ଉପାଧ୍ୟାୟ କହିଲେ, ବତ୍ସ, ହେ ପୁଅ, ଅଶ୍ୱିନୀ କୁମାରौ ପ୍ରାର୍ଥୟସ୍ୱ, ଅଶ୍ୱିନୀ କୁମାର ଦ୍ୱୟ, ଏଠି ଦୁଇ ଜଣ ଅଛନ୍ତି, ଅଶ୍ୱିନୀ ପ୍ଲସ୍ କୁମାର, ଅଶ୍ୱିନୀ ଓ କୁମାର ଦ୍ୱୟଙ୍କୁ ପ୍ରାର୍ଥନା କର। ତୌ ଦେବ ଭିଷଜୌ, ସେହି ଦୁଇ ଦେବ ବୈଦ୍ୟ, ଭିଷଜର ଅର୍ଥ ହେଲା ବୈଦ୍ୟ, ତ୍ୱାಂ ଚକ୍ଷୁଷ୍ମନ୍ତಂ କରିଷ୍ୟତଃ, ତୁମକୁ ଚକ୍ଷୁଷ୍ମନ୍ତ କରିବେ ବା ଚକ୍ଷୁ ପ୍ରଦାନ କରିବେ। ଗୁରୁଣା ଏବ ମୁକ୍ତଃ, ଗୁରୁଙ୍କ ଦ୍ୱାରା ଏହା କୁହାଗଲା ପରେ, ସହ ଅଶ୍ୱିନୀ କୁମାର, ସେ ଅଶ୍ୱିନୀ କୁମାର ଦ୍ୱୟଙ୍କୁ ସ୍ତୁତବାନ, ସ୍ତୁତି କଲା। ସ୍ତୁତବାନର ପ୍ରକୃତି ପ୍ରତ୍ୟୟ ହେଲା ସ୍ତୁ ପ୍ଲସ୍, ସ୍ତୁ ପ୍ଲସ୍, ସ୍ତୁତବାନର ପ୍ରକୃତି ପ୍ରତ୍ୟୟ ହେଲା ସ୍ତୁ ପ୍ଲସ୍ ତବତୁ। ଅଥ ତସ୍ୟ ସ୍ତୁତ୍ୟା, ଏହାପରେ ତାର ସ୍ତୁତିରେ, ସ୍ତୁତ୍ୟା ମାନେ ସ୍ତୁତିରେ, ପ୍ରସନ୍ନ, ପ୍ରସନ୍ନ ହେଇ, ଅଶ୍ୱିନୀ କୁମାର ଦ୍ୱୟ, ତତ୍ର ଉପସ୍ଥାୟ ସେଠାରେ ଉପସ୍ଥିତ ହୋଇ, ଉପସ୍ଥାୟକୁ ଯଦି ପ୍ରକୃତି ପ୍ରତ୍ୟୟ କରିବା ତାହେଲେ କ'ଣ ହେବ? ଉପସ୍ଥା ପ୍ଲସ୍ ଲ୍ୟପ୍, ଉପସ୍ଥାୟ। ଉପମନ୍ୟୁಂ ପ୍ରାହତୁ, ଉପମନ୍ୟୁଙ୍କୁ ପ୍ର ପ୍ଲସ୍ ଆହତୁ ପ୍ରାହତୁ ଡାକିଲେ। ବତ୍ସ ଇମମ୍ ଅପୁପମ୍ ଭକ୍ଷୟ। ଇମମ୍ ଅପୁପମ୍, ଇମମ୍ ଅପୁପମ୍ର ଅର୍ଥ ହେଲା ପିଠା। ଅପୁପମ୍ ମାନେ ପିଠା, ଏହି ପିଠାଟିକୁ ଖାଅ। ଭକ୍ଷୟ ମାନେ ଖାଅ। ଉପମନ୍ୟୁ ଅବଦତ୍, ଉପମନ୍ୟୁ କହିଲେ, ଗୁରବେ ଅନିବେଦ୍ୟ ଇମମ୍ ଅପୁପମ୍ ନ ଭକ୍ଷୟିଷ୍ୟାମି, ଗୁରୁଙ୍କୁ ନ ଦେଇ ଏହି ପିଠାକୁ ଖାଇବି ନାହିଁ। ଗୁରବେ ଏଠି ନିବେଦନାର୍ଥେ ଚତୁର୍ଥୀ। ଅଥ ଅଶ୍ୱିନୀ କୁମାରୌ ଆହତୁଃ, ଏହାପରେ ଅଶ୍ୱିନୀ କୁମାରଦ୍ୱୟ କହିଲେ, ବତ୍ସ ଆବାମ୍ ତେ ଅନୟା ଗୁରୁଭକ୍ତ୍ୟା ଅତୀବ ପ୍ରୀତୋऽସ୍ମଃ। ଆମେ ଦୁହେଁ, ଆବାମ ହେଲା ଆମେ ଦୁହେଁ, ତେ ଏଠି ହେଲା ତୁମର, ତେ ମାନେ ଏଠି ହେଲା କ'ଣ? ତବ, ତେ ତୁମର, ଅନୟା ଗୁରୁଭକ୍ତ୍ୟା ଅନନ୍ୟ ଗୁରୁଭକ୍ତିରେ, ଅତୀବ ପ୍ରୀତୋऽସ୍ମଃ ଅତ୍ୟନ୍ତ ପ୍ରୀତ ହେଲୁ। ଚକ୍ଷୁଷ୍ମାନ୍ ଭବ, ଚକ୍ଷୁଷ୍ମାନ୍ ହୁଅ। ଶ୍ରେୟସ୍ତେ ଭବିଷ୍ୟତି, ଶ୍ରେୟସ୍ତେ, ଶ୍ରେୟସ୍ତେ, ଶ୍ରେୟଃ ପ୍ଲସ୍ ତେ, ତୁମର ମଙ୍ଗଳ ହେବ। ଯଶସ୍ୱୀ ଭବ, ଯଶସ୍ୱୀ ହୁଅ। ଯଶସ୍ୱୀର ଭବ ମାନେ ଯଶସ୍ୱୀ ହୁଅ। ତତଃ ଉପମନ୍ୟୁ, ତାହାପରେ ଉପମନ୍ୟୁ, ଲବ୍ଧ ଚକ୍ଷୁ, ଚକ୍ଷୁ ପାଇ, ଉପାଧ୍ୟାୟಂ ନିକଷା ଆଗତ୍ୟ, ଉପାଧ୍ୟାୟಂ ନିକଷା, ଏଠି ନିକଷା ଯୋଗରେ ଉପାଧ୍ୟାୟಂ ଦ୍ୱିତୀୟା ବିଭକ୍ତି, ଆଗତ୍ୟ ମାନେ ଆସି, ଆର ପ୍ରକୃତି ପ୍ରତ୍ୟୟ ହେଲା ଆ ଗମ୍ ଲ୍ୟପ୍। ପ୍ରାଣମତ୍, ପ୍ରାଣମତ୍ ମାନେ ପ୍ରଣାମ କଲା। ପ୍ରାଣମତ୍, ପ୍ର ପ୍ଲସ୍ ଅନମତ୍, ପ୍ରାଣମତ୍, ପ୍ର ପ୍ଲସ୍ ଅନମତ୍, ପ୍ରଣାମ କଲା। ସର୍ବମ୍ ଅବଦତ୍ ଚ, ସର୍ବମ୍, ସର୍ବମ୍ ପ୍ଲସ୍ ଅବଦତ୍ ପ୍ଲସ୍ ଚ, ଆକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସର୍ବମ୍ ପ୍ଲସ୍ ଅବଦତ୍ ପ୍ଲସ୍ ଚ, ଓ ସବୁ କଥା କହିଲା। ଉପାଧ୍ୟାୟ ତସ୍ମିନ୍ ପ୍ରୀତମାନ ଭୂତ୍ୱା, ଉପାଧ୍ୟାୟ ତାପରେ ପ୍ରୀତ ହୋଇ, ଭୂତ୍ୱାର ଅର୍ଥ ହେଲା ହୋଇ, ଆକୁ ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ଭୂ ପ୍ଲସ୍ ତ୍ୱା, ଭୂତ୍ୱା। ଅବଦତ୍ କହିଲେ, ବତ୍ସ ଅଶ୍ୱିନୀ କୁମାରୌ ଯଥା ଆହତୌ, ଅଶ୍ୱିନୀ କୁମାର ଯେପରି କହିଲେ, ତଥା ତେ, ତେର ଅର୍ଥ ହେଲା ତୁମର, ଶ୍ରେୟ ମାନେ ମଙ୍ଗଳ, ଭବିଷ୍ୟତି ମାନେ ହେବ। ଅଶ୍ୱିନୀ କୁମାର ଯେପରି କହିଲେ ତୁମର ସେହିପରି ମଙ୍ଗଳ ହେବ। ସର୍ବେ ବେଦାଃ ସମସ୍ତ ବେଦ, ସର୍ବାଣି ଧର୍ମଶାସ୍ତ୍ରାଣି ସମସ୍ତ ଧର୍ମଶାସ୍ତ୍ର ଗୁଡ଼ିକରେ, ତେ ପ୍ରତିଭାସ୍ୟନ୍ତି ତୁମର ପ୍ରତିଭା ପ୍ରକାଶିତ ହେବ। ତ୍ୱମେବ ସର୍ବଶାସ୍ତ୍ରଜ୍ଞ ଭବିଷ୍ୟସି, ତ୍ୱମ୍ ପ୍ଲସ୍ ଏବ, ତୁମେ ହିଁ ସର୍ବଶାସ୍ତ୍ରଜ୍ଞ ହେବ। ଉପାଧ୍ୟାୟ ବଚନାତ୍, ଉପାଧ୍ୟାୟଙ୍କ ବଚନରୁ, ଉପମନ୍ୟୁ, ଉପମନ୍ୟୁ, ତଥୈବ ଅଭବତ୍, ତଥା ପ୍ଲସ୍ ଏବ, ତାହା ହିଁ ହେଲା। ଅତଃ ସାଧୁକ୍ତମ୍, ଏଣୁ କୁହାଯାଇଛି ଯେ ଗୁରୁଭକ୍ତ୍ୟା କିଂ ନ ସିଦ୍ଧ୍ୟତି, ଗୁରୁଭକ୍ତି ଦ୍ୱାରା କ'ଣ ନ ସିଦ୍ଧି ହୋଇପାରେ। ଅର୍ଥାତ୍ ଯେଉଁ ଛାତ୍ର ବା ଶିଷ୍ୟର ଗୁରୁଙ୍କଠାରେ ନିଷ୍ଠା ଓ ଭକ୍ତି ଥିବ, ସେ ସମସ୍ତ ବାଧାବିଘ୍ନରୁ ଓହରି ଆସିବ ଏବଂ ସମସ୍ତ ବିପଦର ସେ ସମ୍ମୁଖୀନ କରିପାରିବ। ତା'ର ଜୀବନରେ ସେ ସଫଳତା ଲାଭ କରିବ। ଗୁରୁଙ୍କର ଆଶୀର୍ବାଦର ଏହି ହେଉଛି ମହିମା। ଗୁରୁ ଶିଷ୍ୟର ସମ୍ବନ୍ଧ ଯୁଗ ଯୁଗରୁ ଚାଲି ଆସୁଥିଲା, ଚାଲି ଆସୁଛି ଏବଂ ଚାଲିଥିବ।